ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ। ଆଉ ଆଜି ଗୋଟେ ସ୍ପେଶାଲ ଡେ, ଗୋଟେ ଇମ୍ପୋର୍ଟାଣ୍ଟ ଡେ। ଆଜି ସେଇ ବିଷୟରେ ଆମେ ଡିସ୍କସନ୍ କରିବା, ସେଇ ରିଲେଟେଡ୍ MCQ discussion କରିବା। ଆଜି ହେଉଛି 26 ନଭେମ୍ବର। ଓକେ, ଆଜି ହେଉଛି 26 ନଭେମ୍ବର, ଯାହାକି ନ୍ୟାସନାଲ୍ କନଷ୍ଟିଟ୍ୟୁସନ୍ ଡେ ବା ଜାତୀୟ ସମ୍ବିଧାନ ଦିବସ। ତ ଆମର ଟୋଟାଲ୍ ସେସନ୍, ଟୋଟାଲ୍ MCQ ରହିବ ଆଜି ସେସନ୍ ସମ୍ବିଧାନ ଦିବସ ଉପରେ। ଓକେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଜିର ସବୁ MCQ ଗୁଡ଼ିକ? ଆଶା କରୁଛି କନଷ୍ଟିଟ୍ୟୁସନ୍ ରିଲେଟେଡ୍ ଯେଉଁ 25 କ୍ୱେଶ୍ଚିନ୍ ମୁଁ ସେଟ୍ କରିଛି, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଓକେ, କ'ଣ ରହିଛି ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ତ ଏଇ ଥିଲା ତ କନଷ୍ଟିଟ୍ୟୁସନ୍ ଡେ କୁଇଜ୍। ଓକେ, ତ ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ସ୍କ୍ରିନ୍ ଆଗରେ ରହିଯାଇଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରୁଛି ନା, what is the date on which Constitution Day is celebrated in India? କେଉଁ ଦିବସ ଭାରତରେ କନଷ୍ଟିଟ୍ୟୁସନ୍ ଡେ ବା ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ କହୁଛି ନଭେମ୍ବର 26, ଅପସନ୍ ବି କହୁଛି ଜାନୁଆରୀ 25, ଅପସନ୍ ସି କହୁଛି ଜାନୁଆରୀ 26 ଏବଂ ଅପସନ୍ ଡି କହୁଛି ଅଗଷ୍ଟ 15। ଚାରୋଟି ଡେଟ୍ ଆପଣଙ୍କ ସ୍କ୍ରିନ୍ ଆଗରେ ରହିଛି। ତ କ୍ୱେଶ୍ଚିନ୍ 1 ପଚାରୁଛି, କେଉଁ ଦିନ ଆମର କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରାଯାଏ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଓକେ, ତ କରେକ୍ଟ ଆନ୍ସର୍ ଆପଣ ସମସ୍ତେ ଜାଣିପାରିଥିବେ। ନ୍ୟାସନାଲ୍ କନଷ୍ଟିଟ୍ୟୁସନ୍ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ? ନଭେମ୍ବର 26ରେ ଆମର ନ୍ୟାସନାଲ୍ କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରାଯାଏ। ଅନ୍ୟ ଅପସନ୍ ଗୁଡ଼ିକ ଦେଖିବା, ଯେମିତି ଅପସନ୍ ବିରେ ଆମର ଅଛି ଜାନୁଆରୀ 25, ସେଦିନ ଆମର ମତଦାତା ଦିବସ ବା ଭୋଟର୍ସ ଡେ ସେଲିବ୍ରେଟ୍ କରାଯାଏ। ଅପସନ୍ ସିରେ ଥିବା ଜାନୁଆରୀ 26, ଆପଣ ସମସ୍ତେ ଜାଣିଛନ୍ତି ଆମେ ସେଦିନ ଗଣତନ୍ତ୍ର ଦିବସ ସେଲିବ୍ରେଟ୍ କରୁ। ଆଉ ସେଭଳି ସରି, ଆମର ରିପବ୍ଲିକ୍ ଡେ ଯେଉଁଟା ଆମେ ସେଲିବ୍ରେଟ୍ କରୁଛୁ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଦିବସ, ଯେଉଁଟାକି ଜାନୁଆରୀ 26ରେ। ଅଗଷ୍ଟ 15ରେ ଆମେ ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛୁ। ମୁଁ ଆଉ ଥରେ ରିକଲ୍ କରି ନେଇଯାଉଛି, ନଭେମ୍ବର 26ରେ ଆମେ ସମ୍ବିଧାନ ଦିବସ ବା କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରୁଛେ। ଜାନୁଆରୀ 25 ନ୍ୟାସନାଲ୍ ଭୋଟର୍ସ ଡେ ବା ଜାତୀୟ ମତଦାତା ଦିବସ। ଜାନୁଆରୀ 26 ଆମେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରୁଛେ, ସାଧାରଣତନ୍ତ୍ର ଦିବସ। ଅପସନ୍ ଡିରେ ଥିବା ଅଗଷ୍ଟ 15ରେ ଆମେ ଆମର ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛେ। ଓକେ, କ୍ୱିକଲି ଯିବା, କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ତ ଆଜି ସେସନ୍ର କ୍ୱେଶ୍ଚିନ୍ ନମ୍ବର 2 ଆପଣମାନଙ୍କ ପାଇଁ କ'ଣ ରହୁଛି ଦେଖିବା। Who is considered the chief architect of the Indian Constitution? କାହାକୁ ଭାରତୀୟ ସମ୍ବିଧାନର ଚିଫ୍ ଆର୍କିଟେକ୍ଟ କୁହାଯାଏ? ଓକେ, ମୁଖ୍ୟ ବିନ୍ଧାଣୀ ବା ମୁଖ୍ୟ ନିର୍ମାଣକାରୀ ବୋଲି ଆମେ କହିପାରିବା। କାହାକୁ କୁହାଯାଏ ମୁଖ୍ୟ ବିନ୍ଧାଣୀ, chief architect of the Indian Constitution? Option A କହୁଛି ଜବାହରଲାଲ ନେହେରୁ, ଅପସନ୍ ବି କହୁଛି ମହାତ୍ମା ଗାନ୍ଧୀ, ଅପସନ୍ ସି କହୁଛି ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ଅପସନ୍ ଡି କହୁଛି ସର୍ଦ୍ଦାର ପଟେଲ। ତ ଏଇ ଯେଉଁ ଚାରିଜଣ ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ଇଣ୍ଡିଆନ ମାନଙ୍କ ମଧ୍ୟରୁ କାହାକୁ, who is considered the chief architect of the Indian Constitution? କାହାକୁ ଭାରତୀୟ ସମ୍ବିଧାନର ଚିଫ୍ ଆର୍କିଟେକ୍ଟ ବା ମୁଖ୍ୟ ବିନ୍ଧାଣୀ କୁହାଯାଏ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର ହେଉଛି ଆମର ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯିଏକି ଡକ୍ଟର ବି.ଆର୍. ଆମ୍ବେଦକରକୁ ଆମର considered as chief architect of the Indian Constitution. ତାଙ୍କୁ ହିଁ ଭାରତୀୟ ସମ୍ବିଧାନର ଚିଫ୍ ଆର୍କିଟେକ୍ଟ କୁହାଯାଏ, ଡକ୍ଟର ବି.ଆର୍. ଆମ୍ବେଦକର। ଓକେ, କ୍ୱିକଲି ଯିବା, କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହିଛି ଆଜି ସେସନ୍ର? ଓକେ, ତ କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କୁ ପଚାରୁଛି, who drafted the Indian Constitution? Who drafted the Constitution of India? ତ ଯେଉଁ ଡ୍ରାଫ୍ଟ ଥିଲା, ଡ୍ରାଫ୍ଟ ଆମେ ରଫ୍ କହିପାରିବା, ଯେଉଁ ଫାଇନାଲ୍ କନଷ୍ଟିଟ୍ୟୁସନ୍ ଆସିବା ପୂର୍ବରୁ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଡ୍ରାଫ୍ଟ ହେଇଥିଲା, ତ ସେଇ ଡ୍ରାଫ୍ଟ କାମଟି କିଏ କରିଥିଲେ? ଅପସନ୍ ଏ କହୁଛି ଜବାହରଲାଲ ନେହେରୁ, ଅପସନ୍ ବି କହୁଛି ଡକ୍ଟର ବି.ଆର୍. ଆମ୍ବେଦକର, ଅପସନ୍ ସି କହୁଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଏବଂ ଅପସନ୍ ଡି କହୁଛି ସରୋଜିନୀ ନାଇଡୁ। ଏ ଯେଉଁ ଚାରି ଜଣ, ଗୋଟେ ଆସେମ୍ବଲି ଅଛି ଆଉ ତିନି ଜଣ ଅଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କ ମଧ୍ୟରୁ who drafted the Constitution of India? Okay, ତ କ୍ୱେଶ୍ଚିନ୍ ନମ୍ବର 3 ପାଇଁ କରେକ୍ଟ ଆନ୍ସର କ'ଣ ହେଉଛି? ଅପସନ୍ ସିରେ ଥିବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଯେଉଁ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗୋଟେ ତିଆରି କରାଯାଇଥିଲା, ଯାହାର କି ଫାଷ୍ଟ ମିଟିଂ ଡିସେମ୍ବର 9, 1946ରେ ହୋଇଥିଲା, ତାହାକୁ ଦାୟିତ୍ୱ ଦିଆଯାଇଥିଲା ଇଣ୍ଡିଆର କନଷ୍ଟିଟ୍ୟୁସନ୍ ମେକିଂ କରିବା ପାଇଁ। ଆଉ that organisation, that assembly, Constituent Assembly drafted the Constitution of India. Okay, ତ ନେକ୍ସଟ କ୍ୱେଶ୍ଚିନ୍ ଦେବା। ଯଦି ଆମକୁ ବେଳେବେଳେ କ୍ୱେଶ୍ଚିନ୍ ପଚାରିଦିଏ ଯେ କେତେ ଟାଇମ୍ ନେଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ, ପାଖାପାଖି 2 years 11 month 18 days ଲାଗିଥିଲା ଆମର କନଷ୍ଟିଟ୍ୟୁସନ୍ ମେକିଂ ପାଇଁ। କାହାକୁ? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 4 ରହିଛି ଆଜି ସେସନ୍ର। Question number 4, how many articles were in the original Constitution? Original constitution ଆମର କେତୋଟି ଆର୍ଟିକଲ ବା ଧାରା ଥିଲା, ଆମକୁ କ୍ୱେଶ୍ଚିନ୍ ନମ୍ବର 4 ପଚାରୁଛି।
କେତୋଟି ଧାରା ବା କେତୋଟି ଆର୍ଟିକଲ ଥିଲା ଆମର ମୂଳ ସମ୍ବିଧାନରେ, ଅରିଜିନାଲ କନଷ୍ଟିଟ୍ୟୁସନରେ? ଅପସନ୍ ଏ କହୁଛି 395, ଅପସନ୍ ବି କହୁଛି 389, ଅପସନ୍ ସି କହୁଛି 396 ଏବଂ ଅପସନ୍ ଡି କହୁଛି 448। ଚାରୋଟି ଅପସନ୍ ମୁଁ ଆପଣଙ୍କ ଆଗରେ ରଖିଛି। How many articles were in the original constitution? ମୂଳ ସମ୍ବିଧାନରେ କେତୋଟି ଧାରା ଥିଲା? ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 ପାଇଁ କରେକ୍ଟ ଆନ୍ସର ହେଉଛି option A, 395। Originally Indian Constitution has 395 article. ମୂଳ ସମ୍ବିଧାନରେ 395ଟି ଧାରା ଥିଲା। ଓକେ, ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କ ସ୍କ୍ରିନ୍ ଆଗରେ ରହିଛି। How many fundamental duties in Indian Constitution? ଭଲସେ ଦେଖ କ'ଣ ଲେଖାଯାଇଛି, how many fundamental duties. Okay, ଏଇଟା ଆକ୍ଚୁଆଲି ଏଇଟା ହେଉଛି how many fundamental duties originally in Indian Constitution. ଟିକେ ତୁମେ ଚାହିଁଲେ ତାକୁ ଚେଞ୍ଜ କରିପାରିବ। ଟିକେ ମୁଁ କରେକ୍ସନ୍ ବି କରି ନେଇଯାଉଛି। ଟିକେ କରେକ୍ସନ୍ ମୁଁ କରୁଛି। ହଁ, ଟିକେ ଯେଉଁଟା ଆମର ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେଉଁଟା ଆମର ଅଛି, ସେଟା ଅରିଜିନାଲି କେତେଟା? ଏଠି କ୍ୱେଶ୍ଚିନ୍ ପଚାରୁଛି, originally how many fundamental duties? Okay, ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, 10। ଅରିଜିନାଲି ଆମର 10ଟି ସମ୍ବିଧାନ, ଆମର ଯେଉଁ ମୌଳିକ କର୍ତ୍ତବ୍ୟ। ଦେଖ, ଫଣ୍ଡାମେଣ୍ଟାଲ ଏଠି ଡ୍ୟୁଟିଜ୍ ପଚାରିଛି। ଅରିଜିନାଲି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଥିଲା 10। ଯଦି କି କ୍ୱେଶ୍ଚିନ୍ ପଚାରେ ବର୍ତ୍ତମାନ କେତେଟା ଡ୍ୟୁଟିଜ୍ ଅଛି, ତ ବର୍ତ୍ତମାନ 11ଟି ଅଛି। ଆଗରୁ 10ଟି ଥିଲା। 2002 ପରେ ଯେତେବେଳେ 6ରୁ 14 ବର୍ଷ ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା କରାଗଲା, ଯେଉଁଟାକି ପିତାମାତାଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ବୋଲି, କର୍ତ୍ତବ୍ୟ ବୋଲି ଗଣନା କରାଗଲା, ସେବେଠାରୁ ଆମର 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଛି। ଅରିଜିନାଲି ଥିଲା 10ଟି, ବର୍ତ୍ତମାନ ଅଛି 11ଟି। ଯଦି କ୍ୱେଶ୍ଚିନ୍ ପଚାରୁଛି ଅରିଜିନାଲି, ତାହେଲେ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ ଥିଲା, ବର୍ତ୍ତମାନ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା 11ଟି ମୌଳିକ କର୍ତ୍ତବ୍ୟ ଅଛି। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 6 ଆପଣମାନଙ୍କ ପାଇଁ। ତ କ୍ୱେଶ୍ଚିନ୍ ନମ୍ବର 6 ପଚାରୁଛି, who appoints the Chief Justice of India? Okay, question number 6 କ'ଣ ପଚାରୁଛି ନା, who appoints the Chief Justice of India? ଆମର ଯେଉଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ, ନିଯୁକ୍ତ କିଏ କରନ୍ତି? ଅପସନ୍ ଏ କହୁଛି President of India, option B କହୁଛି Governor of any states, option C କହୁଛି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଏବଂ ଅପସନ୍ ଡି କହୁଛି ସ୍ପିକର ଅଫ୍ ଲୋକସଭା। ମୁଁ ଆପଣଙ୍କ ଆଗରେ ଚାରୋଟି ଅପସନ୍ ରଖିଛି, President, Governor, Prime Minister, Speaker of Lok Sabha. ଆପଣମାନଙ୍କୁ ଚାରୋଟି ଅପସନ୍ରୁ ଚୁଜ୍ କରିବାକୁ ହେବ। Who appoints the Chief Justice of India? ଭାରତର ଯେଉଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଓକେ, ତ କ୍ୱେଶ୍ଚିନ୍ ନମ୍ବର 6 ପାଇଁ କରେକ୍ଟ ଆନ୍ସର ହେଉଛି option A. Okay, option A, that is President. ଭାରତର ରାଷ୍ଟ୍ରପତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତି ଦେଇଥାନ୍ତି। ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର 51ତମ ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ଆପଏଣ୍ଟେଡ୍ ହୋଇସାରିଛନ୍ତି, ଯାହାଙ୍କ ନାଁ ହେଉଛି ସଞ୍ଜୀବ ଖାନ୍ନା। ତାଙ୍କ ପୂର୍ବରୁ ଥିଲେ 50ତମ ଚିଫ୍ ଜଷ୍ଟିସ୍, ଯିଏକି ୱାଇ.ଡି. ଚନ୍ଦ୍ରଚୂଡ଼। ଆଉ ତାଙ୍କ ପରେ ନୂଆ ଦାୟିତ୍ୱ ଭାବରେ, ନୂଆ ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୀବ ଖାନ୍ନା। ତ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ଭାରତର ରାଷ୍ଟ୍ରପତି। ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 7, କ'ଣ ରହିଛି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ନମ୍ବର 7। ତ ଇଏ ରହୁଛି କ୍ୱେଶ୍ଚିନ୍ ନମ୍ବର 7। କ'ଣ କ୍ୱେଶ୍ଚିନ୍ ନମ୍ବର 7 ଆପଣମାନଙ୍କୁ ପଚାରୁଛି, which is the preface or mirror of the Indian Constitution? କାହାକୁ ଭାରତୀୟ ସମ୍ବିଧାନର ପ୍ରିଫେସ୍ ବା ମିରର ବୋଲି କୁହାଯାଏ, ଆଇନା ବୋଲି କୁହାଯାଏ? ଅପସନ୍ ଏ କହୁଛି ଫଣ୍ଡାମେଣ୍ଟାଲ ରାଇଟ୍ସକୁ, ଅପସନ୍ ବି କହୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ, ଅପସନ୍ ସି କହୁଛି ପ୍ରିଆମ୍ବଲକୁ ଏବଂ ଅପସନ୍ ଡି କହୁଛି ଡିପିଏସ୍ପିକୁ। ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ସମ୍ବିଧାନର ଯେଉଁ ପ୍ରିଆମ୍ବଲ ଅଛି, ତା ସହିତ ମୁଖବନ୍ଧ ଅଛି, ତା ସହିତ ଡିପିଏସ୍ପି, ଯେଉଁଟାକି ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତି, ଏ ଚାରୋଟି ଯାକ ଜିନିଷରୁ, ଚାରିଟି ଯାକ ଆଇଟମ୍, ଚାରିଟା ଯାକ ସବଜେକ୍ଟ ଭିତରୁ କାହାକୁ, which is the preface or mirror of the Indian Constitution? କାହାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧ ବା ଆଇନା ବୋଲି କୁହାଯାଏ? ଯେଉଁ ପ୍ରିଆମ୍ବୁଲର ଓଡ଼ିଆଟା ହେଉଛି କ'ଣ ନା ପ୍ରସ୍ତାବନା। ଓକେ, ତାର କରେକ୍ଟ ଆନ୍ସର କ'ଣ? ଅପସନ୍ ସି, ପ୍ରିଆମ୍ବୁଲ ବା ପ୍ରସ୍ତାବନାକୁ ଆମର ଭାରତୀୟ ସମ୍ବିଧାନର ପ୍ରିଫେସ୍ ବା ମିରର ବୋଲି କୁହାଯାଏ, ପ୍ରିଆମ୍ବୁଲ। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ନମ୍ବର 8 ଆପଣମାନଙ୍କୁ ପଚାରୁଛି, what does Article 21 of the Indian Constitution guarantee? ଭାରତୀୟ ସମ୍ବିଧାନ ଯେଉଁ ଆର୍ଟିକଲ 21 ଅଛି, ସେ କ'ଣ ଗ୍ୟାରେଣ୍ଟି ଦିଏ? ଅପସନ୍ ଏ କହୁଛି right to equality, option B କହୁଛି right to life and personal liberty, option C କହୁଛି right against exploitation, option D କହୁଛି right to freedom of religion. ଚାରୋଟି ଯାକ ଚାରୋଟି ଯାକ କଣ୍ଟେଣ୍ଟ ଆପଣଙ୍କୁ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖିଛି। Right to equality, right to life and personal liberty, right against exploitation, right to freedom of religion. ଏଇ ଚାରୋଟି ଯାକ ମଧ୍ୟରୁ what does Article 21 of the Indian Constitution guarantee? Article 21 ଆପଣମାନଙ୍କୁ କ'ଣ ଗ୍ୟାରେଣ୍ଟି ଦେଉଛି? ଓକେ, ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ବିରେ ଥିବା right to life and personal liberty is guaranteed by the Indian Constitution under Article 21. 21 article, ଧାରା 21 ଅନ୍ତର୍ଗତ ଭାରତୀୟ ସମସ୍ତ ନାଗରିକମାନଙ୍କୁ ରାଇଟ୍ ଟୁ ଲାଇଫ୍ ଏବଂ ପର୍ସନାଲ ଲିବର୍ଟି ଦିଆଯାଇଛି। ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ମୋତେ ରାଇଟ୍ ଟୁ ଇକ୍ୱାଲିଟି କେତେ ନମ୍ବର ଆର୍ଟିକଲରେ ଅଛି, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ କେତେ ନମ୍ବର ଆର୍ଟିକଲରେ ଅଛି ଏବଂ right to freedom of religion କେତେ ନମ୍ବର ଆର୍ଟିକଲ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯାହାର ପ୍ରଥମେ କମେଣ୍ଟ ଆସିବ, ମୁଁ ସେ କମେଣ୍ଟକୁ ପିନ୍ କରିବି। Okay, right to equality, right against exploitation, right to freedom of religion. Okay, next ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। Which constitutional amendment lowered the voting age from 21 to 20, କ୍ଷମା କରିବେ, 21 to 18? କେଉଁ ସମ୍ବିଧାନ ସଂଶୋଧନ ଭାରତୀୟର ନାଗରିକମାନଙ୍କର ଭୋଟଦାନ ଅଧିକାରକୁ 21ରୁ 18କୁ ହ୍ରାସ କରିଥିଲା? ଆମର ଆଗରୁ ଭୋଟିଂ ଏଜ୍ ବା ଭୋଟ ଦେବାର ବୟସ ସୀମା ଥିଲା 21, କିନ୍ତୁ ତାକୁ ବର୍ତ୍ତମାନ ତାହା 18ରେ ସୀମିତ ଅଛି, ତ 18କୁ ହ୍ରାସ କରାଯାଇଛି। ଏଠି କ୍ୱେଶ୍ଚିନ୍ ନମ୍ବର 9 ଆପଣମାନଙ୍କୁ ପଚାରୁଛି, କେଉଁ ସମ୍ବିଧାନ ସଂଶୋଧନ ବା which constitutional amendment ଏହାକୁ ହ୍ରାସ କରିଥିଲା ବା ଡିକ୍ରିଜ୍ କରିଥିଲା? ଅପସନ୍ ଏ କହୁଛି 42nd amendment, option B କହୁଛି 44th amendment, option C କହୁଛି 61st amendment ଏବଂ ଅପସନ୍ ଡି କହୁଛି 96th amendment. Okay, ତ କ୍ୱେଶ୍ଚିନ୍ ନମ୍ବର 9 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା 61st ଆମେଣ୍ଡମେଣ୍ଟକୁ ହିଁ ଆମର ବୟସ ଯେଉଁ ଭୋଟିଂ ଏଜ୍କୁ 21ରୁ 18କୁ ହ୍ରାସ କରିଥିଲା। 42nd ଆମେଣ୍ଡମେଣ୍ଟକୁ ଆମର ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ଆଉ ଯେଉଁ ରାଇଟ୍ ଟୁ ପ୍ରପର୍ଟି ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ରେ, ସେଟା 44th ଆମେଣ୍ଡମେଣ୍ଟରେ ତାକୁ ଡିଲିଟ୍ କରାଯାଇଥିଲା। ଓକେ, ତ ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 10। ଓକେ, ତ କ୍ୱେଶ୍ଚିନ୍ ନମ୍ବର 10 କ'ଣ ପଚାରୁଛି ନା, what is the maximum strength of Lok Sabha? Maximum strength of Lok Sabha, ତା ମାନେ ଲୋକସଭାରେ ସର୍ବାଧିକ କେତେ ଏମ୍ପି ରହିପାରିବେ ବା କେତେ ସଦସ୍ୟ ରହିପାରିବେ? ଅପସନ୍ ଏ କହୁଛି 147, ଅପସନ୍ ବି କହୁଛି 259, ଅପସନ୍ ସି କହୁଛି 550, ଅପସନ୍ ଡି କହୁଛି 552। ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ହେଉଛି, what is the maximum strength of Lok Sabha? Lok Sabha, ଯାହାକୁ ଲୋୟର ହାଉସ୍ ବା ପପୁଲାର ହାଉସ୍ ମଧ୍ୟ କୁହାଯାଏ, ଲୋକସଭାକୁ ଲୋୟର ହାଉସ୍ ବା ପପୁଲାର ହାଉସ୍ ମଧ୍ୟ କୁହାଯାଏ, ତାର ମ୍ୟାକ୍ସିମମ୍ କେତେ ମେମ୍ବର ରହିପାରିବେ ବୋଲି ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 10 ପଚାରୁଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 10 ପାଇଁ କରେକ୍ଟ ଆନ୍ସର ହେଉଛି ମ୍ୟାକ୍ସିମମ୍ ଲୋକସଭାର ମେମ୍ବର ରହିପାରିବେ 552। ମ୍ୟାକ୍ସିମମ୍, ଏବେ ନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ ରହିପାରିବେ 552। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 11 କ'ଣ ରହୁଛି ଆପଣମାନଙ୍କ ପାଇଁ। ତ କ୍ୱେଶ୍ଚିନ୍ ନମ୍ବର 11 ପଚାରୁଛି, the directive principle of state policy are enshrined in which part of the Indian Constitution? ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ଆମର ଡିପିଏସ୍ପିକୁ ସ୍ଥାନିତ କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 11 ପଚାରୁଛି, ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ଡିପିଏସ୍ପି, ଯେଉଁଟାକୁ ଆମେ directive principle of state policy ବା ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତି କହୁଛେ, ସେଟା ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ଅଛି? ଅପସନ୍ ଏ କହୁଛି ପାର୍ଟ 3, ଅପସନ୍ ବି କହୁଛି ପାର୍ଟ 4, ଅପସନ୍ ସି କହୁଛି ପାର୍ଟ 6 ଏବଂ ଅପସନ୍ ଡି କହୁଛି ପାର୍ଟ 20। ଓକେ, ତ କ୍ୱେଶ୍ଚିନ୍ ନମ୍ବର 11 ପାଇଁ କରେକ୍ଟ ଆନ୍ସର କ'ଣ ହେଉଛି? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଅପସନ୍ ବିରେ ଥିବା ପାର୍ଟ 4ରେ। ପାର୍ଟ 4ରେ ଆମର ଡିପିଏସ୍ପି ଅଛି। ସେଭଳି ଆପଣ ଭଲସେ ଜାଣିଛନ୍ତି, ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ପାର୍ଟ 3ରେ ଏବଂ ପାର୍ଟ 4ରେ ଅଛି ଡିପିଏସ୍ପି। ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ଓକେ, ତ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12 ଆପଣମାନଙ୍କ ପାଇଁ କ'ଣ ରହିଛି? When was the Constitution of India adopted? କେବେ ଭାରତୀୟ ସମ୍ବିଧାନକୁ ଗ୍ରହଣ କରାଗଲା? ମୁଁ ବାରମ୍ବାର ଯେବେ ବି କନଷ୍ଟିଟ୍ୟୁସନ୍ କ୍ୱେଶ୍ଚିନ୍ ଆସିଛି, ଯେବେ ବି କନଷ୍ଟିଟ୍ୟୁସନ୍ ଟପିକ୍ ମୁଁ ପଢ଼େଇଛି, ମୁଁ ବାରମ୍ବାର କହିଛି, ୱାର୍ଡ଼ ଦେଖ, ଆଡପ୍ଟେଡ୍ ଲେଖାଯାଇଛି ନା ଇଫେକ୍ଟ ଲେଖାହେଇଛି ନା କେମ୍ ଇଣ୍ଟୁ ଫୋର୍ସ ଲେଖାହେଇଛି, ସବୁର ଡିଫରେଣ୍ଟ ଡିଫରେଣ୍ଟ ମିନିଂ ଅଛି। ତ ଏଠି କ୍ୱେଶ୍ଚିନ୍ ପଚାରୁଛି, when was the Constitution of India adopted? Adopted ମାନେ କେବେ ଆମେ ତାକୁ ଗ୍ରହଣ କଲୁ? ଅପସନ୍ ଏ କହୁଛି 1949, ଅପସନ୍ ବି କହୁଛି 1950, ଅପସନ୍ ସି କହୁଛି 1946 ଏବଂ ଅପସନ୍ ଡି କହୁଛି 1952। ତ ଆପଣମାନଙ୍କ ପାଇଁ ଚାରୋଟି ଇୟର୍ ମୁଁ ଅପସନ୍ରେ ରଖିଛି, 1949, 1950, 1946, 1952. ଆପଣମାନଙ୍କୁ କହିବାର ଅଛି, when was the Constitution of India adopted? Okay, ତ କରେକ୍ଟ ଆନ୍ସର କ'ଣ ହେଉଛି? ଜାଣିছে ସମସ୍ତେ ଚୁଜ୍ କରିଥିବ option B. No, correct answer ହେଉଛି 1949। ଡେଟ୍ ବି କହିଦେଉଛି, ନଭେମ୍ବର 26, 1949ରେ ଆମେ ଆଡପ୍ଟ କରିଥିଲେ ଆମର କନଷ୍ଟିଟ୍ୟୁସନ୍। ସେଥିଲାଗି ତ ଆମେ ଆଜି କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରୁଛେ, କାହିଁକି ନା ନଭେମ୍ବର 26, 1949ରେ ଆମେ ଆମର କନଷ୍ଟିଟ୍ୟୁସନ୍କୁ ଆଡପ୍ଟ କରିଥିଲେ। 1950ରେ କ'ଣ ହେଇଥିଲା? କେମ୍ ଇନ୍ ଟୁ ଇଫେକ୍ଟ, ଯେଉଁଟା ଜାନୁଆରୀ 26 ଆମର 1950 ଅଛି ସମ୍ବିଧାନ, ସେଇଟା କାର୍ଯ୍ୟକାରୀ ହେଲା 1950 ଜାନୁଆରୀ 26। ସେଥିଲାଗି ତ ଆମେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରୁଛେ। କାହିଁକି ଆମେ କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରୁଛେ? କାରଣ ଆମେ କନଷ୍ଟିଟ୍ୟୁସନ୍କୁ ଆଡପ୍ଟ କରିଥିଲେ ନଭେମ୍ବର 26, 1949। କାହିଁକି ଆମେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରୁଛେ? କାରଣ 1950 ଜାନୁଆରୀ 26ରେ ଆମେ କନଷ୍ଟିଟ୍ୟୁସନ୍ କେମ୍ ଇନ୍ ଟୁ ଇଫେକ୍ଟ, ସେଇଦିନଠାରୁ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେଲା। 1946ରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଏଷ୍ଟାବ୍ଲିଶ ହୋଇଥିଲା ଆଉ 1952ରେ ଭାରତର ପ୍ରଥମ ଇଲେକ୍ସନ୍ ହୋଇଥିଲା। 1951, 52ରେ ହେଇଥିଲା, ଯେହେତୁ 52ରେ ସରିଥିଲା ତ ଆମେ କାଉଣ୍ଟ କରୁଛେ 52କୁ। 1949 Constitution adopted, 1950 Constitution came into effect, 1946 establishment of Constituent Assembly, 1952 first election in India. Okay, quickly ଯିବା କ'ଣ ରହିଛି question number 30, sorry, 13. Okay, ଆଶା କରୁଛି ଆପଣଙ୍କୁ ସେସନ୍ଟି ଭଲ ଲାଗୁଥିବ। ଯଦି ସେସନ୍ଟି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, କରେଣ୍ଟ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଯାହା ବି ଆପଣଙ୍କ ମନରେ ଅଛି ନିହାତି ଭାବରେ କମେଣ୍ଟ କରିନିଅନ୍ତୁ। ଯଦି ସେସନ୍ ଭଲ ଲାଗୁଛି, ଯଦି କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗୁଛି ଆଉ ସେୟାର ଯଦି କରିନା, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। କଞ୍ଜୁସି କରିବାର କୌଣସି କାରଣ ବି ନାହିଁ। କ୍ୱେଶ୍ଚିନ୍ ନମ୍ବର 13 କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 13 ଆପଣମାନଙ୍କୁ ପଚାରୁଛି, how many schedule are there in Indian Constitution? How many schedule are there in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ସିଡ୍ୟୁଲ୍, ଯେଉଁଟାକି ଆପଣ ଲେମ୍ୟାନ୍ ଲାଙ୍ଗୁଏଜରେ କହୁଛେ, କେତୋଟି ସିଡ୍ୟୁଲ୍ ଅଛି? ତ ସିଡ୍ୟୁଲ୍ କେତୋଟି? 12ଟି, 15ଟି, 10ଟି ନା 25ଟି? ଓକେ, ତ ଭାରତୀୟ ସମ୍ବିଧାନରେ ସିଡ୍ୟୁଲ୍ ବା ସ୍କେଡ୍ୟୁଲ୍ କେତୋଟି ଅଛି? 12ଟି ସ୍କେଡ୍ୟୁଲ୍ ଅଛି। ଦେଖ, 25ଟି କ'ଣ ଅଛି? ପାର୍ଟ ଅଛି 25ଟି। କିନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି ସିଡ୍ୟୁଲ୍ କେଇଟା, ସିଡ୍ୟୁଲ୍ 12ଟା ଅଛି। ଲାଷ୍ଟ ଯେଉଁ ସିଡ୍ୟୁଲ୍ ଅଛି ସେତେବେଳେ ଆମର ଅର୍ବାନ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ସେଟା 12 ନମ୍ବରରେ ଲେଖା ହେଇଛି। ଓକେ, ଏବେ ଦେଖିବା କ'ଣ ହେଇଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। ତ କ୍ୱେଶ୍ଚିନ୍ ନମ୍ବର 14 କ'ଣ ପଚାରୁଛି ନା, the preamble of the Indian Constitution begins with which word? ଆମର ଯେଉଁ ଭାରତୀୟ ସମ୍ବିଧାନ ଯେଉଁ ପ୍ରସ୍ତାବନା ଅଛି ବା କନଷ୍ଟିଟ୍ୟୁଏଣ୍ଟ ଯେଉଁ ପ୍ରିଆମ୍ବଲ୍ ଅଛି, ସେ ପ୍ରିଆମ୍ବଲ୍ କେଉଁ ୱାର୍ଡ଼ରୁ ଷ୍ଟାର୍ଟ ହୋଇଛି? Okay, very popular question. A କହୁଛି "We the people of India", B କହୁଛି "In the name of God", option C କହୁଛି "Justice, liberty and equality", option D କହୁଛି "ଇଣ୍ଡିଆ, that is Bharat". ଆପଣଙ୍କୁ ମୁଁ ଚାରୋଟି ଅପସନ୍ ଦେଲି, ଚାରୋଟି ଫ୍ରେଜେସ୍ ଦେଲି, ଚାରୋଟି ପଦ୍ୟାଂଶ ଦେଲି। ଆପଣମାନଙ୍କୁ ବାଛିବାର ଅଛି ଭାରତୀୟ ଯେଉଁ ସମ୍ବିଧାନର ଯେଉଁ ପ୍ରିଆମ୍ବୁଲ୍ ଅଛି, ପ୍ରସ୍ତାବନା ଅଛି, ତାହା ଆରମ୍ଭ କେଉଁ ୱାର୍ଡ଼ରୁ ହୋଇଛି। Very good. Question number 14 ପାଇଁ କରେକ୍ଟ ଆନ୍ସର ହେଉଛି "We the people of India". ଆମେ ହେଉଛି ଭାରତୀୟ। "We the people of India" is the starting words of the preamble of the Indian Constitution. ଭାରତୀୟ ସମ୍ବିଧାନ ଯେଉଁ ପ୍ରସ୍ତାବନା କେଉଁ ୱାର୍ଡ଼ରୁ ଆରମ୍ଭ ହୋଇଛି? "We the people of India". ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। ତ ଆପଣମାନଙ୍କ ପାଇଁ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚିନ୍ ନମ୍ବର 15। କ'ଣ କହୁଛି ନା, from which country the method of impeachment of the President of India is adopted? ଆମେ ଯେମିତି ଆମେ କହୁଛେ, ଜଣକୁ ଆମେ ଅଫିସରୁ ବାହାର କଲେ, ତାକୁ ଏକ୍ସପେଲ୍ କଲେ, ତାକୁ ସସ୍ପେଣ୍ଡ କଲେ, କିନ୍ତୁ ତ ସମ୍ବିଧାନ ଅନୁସାରେ ଯଦି ଆମେ ରାଷ୍ଟ୍ରପତିଙ୍କୁ ତାଙ୍କ କାର୍ଯ୍ୟରୁ ନିବୃତ୍ତ କରିବା, ତାଙ୍କୁ ବିତାଡ଼ିତ କରିବା, ସେଇ ଯେଉଁ ଟର୍ମ ଅଛି ତାକୁ ଆମେ କହୁଛେ ଇମ୍ପିଚମେଣ୍ଟ ପ୍ରୋସେସ୍। ତ ଏଇ ଯେଉଁ ଇମ୍ପିଚମେଣ୍ଟ ପ୍ରୋସେସଟା ଆମେ କେଉଁ କଣ୍ଟ୍ରି ଆଣିଛେ? ଆମର ତ ମୋଷ୍ଟ ଅଫ୍ the ଜିନିଷ ଆମେ ବାହାରୁ ହିଁ ବରୋଡ଼ କରିଛେ, ଧାର କରି ଆଣିଛେ। ସେଥିପାଇଁ ତ ଭାରତୀୟ କନଷ୍ଟିଟ୍ୟୁସନକୁ କେହି କେହି କ୍ରିଟିସାଇଜ୍ କରନ୍ତି, it is the constitution of borrowed. Okay, ତ ଏଇ ଯେଉଁ ଆମର ମେଥଡ଼ ଅଛି ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ଆମେ ଏଇଟା କେଉଁ ଦେଶରୁ ଆଣିଛେ, ଆଡପ୍ଟ କରିଛେ? ଅପସନ୍ ଏ କହୁଛି USA, option B କହୁଛି ନାଇଁ ବ୍ରିଟେନ, ଅପସନ୍ ସି କହୁଛି ନାଇଁ ବ୍ରିଟେନ ନୁହଁ, ଜର୍ମାନୀ, କିନ୍ତୁ ଅପସନ୍ ଡି କହୁଛି ନାଇଁ USSR, ଆମର ଗୁଡ୍ ଫ୍ରେଣ୍ଡ, ଆମେ ରୁଷିଆଠୁ ଆଣିଛେ। ତ ଆପଣମାନଙ୍କୁ କହିବାର ଅଛି ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ଆମେ କାହାଠୁ ଆଣିଛେ? ଓକେ, ତ ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି USA, United States of ଆମେରିକାର କନଷ୍ଟିଟ୍ୟୁସନ୍ ଆମେ ବରୋଡ଼ କରିଛେ impeachment process of president. Okay, ତ ଏବେ ରିସେଣ୍ଟଲି ତ ଇଲେକ୍ସନ୍ ହେଇଥିଲା, ଆପଣମାନେ ଜାଣିଥିବେ। ନଜର ରଖିଥାନ୍ତୁ ଇଲେକ୍ସନ୍ ଉପରେ, କାରଣ ଯେହେତୁ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି, କେଉଁଠି ନା କେଉଁଠି ଏକ୍ଜାମ୍ରେ ଆପଣଙ୍କୁ ପଚାରି ଦେଇପାରେ। Okay, next question, question number 16 ଆପଣମାନଙ୍କ ପାଇଁ କ'ଣ ରହିଛି? Question number 16. Okay, ତ କ୍ୱେଶ୍ଚିନ୍ ନମ୍ବର 16 କ'ଣ ପଚାରୁଛି ନା, who among the following was the main rival candidate against India's first President Doctor Rajendra Prasad?
ପ୍ରାୟ ଏ କ୍ୱେଶ୍ଚିନ୍କୁ ସମସ୍ତେ ସ୍କିପ୍ କରିଦିଅନ୍ତି, କିନ୍ତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେବେଳେ ଆପଣମାନେ ସମସ୍ତେ ଭାବୁଥିବେ ଯେ ୟୁନାନିମସଲି କେହି ତାଙ୍କ ଏଗେନ୍ଷ୍ଟରେ ଛିଡ଼ା ହେଇନଥିଲେ, ଯେତେବେଳେ ଭାରତର ପ୍ରଥମ ରାଷ୍ଟ୍ରପତି ନିର୍ବାଚନ ହୋଇଥିବ, ଯେତେବେଳେ ରାଜେନ୍ଦ୍ର ପ୍ରସାଦ ଆମର ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ, କିନ୍ତୁ ତାଙ୍କ ଏଗେନ୍ଷ୍ଟରେ କିଏ ଥିଲେ? ତାଙ୍କୁ କ୍ୟାଣ୍ଡିଡେଟ୍ ଯେତେବେଳେ ଘୋଷଣା କରାଯାଇଥିଲା, ତାଙ୍କ ବିପକ୍ଷରେ ମଧ୍ୟ ଜଣେ ଛିଡ଼ା ହେଇଥିଲେ ନା, ତ ସେ ଜଣକ କିଏ ଥିଲେ? ଅପସନ୍ ଏ କହୁଛି ଏନ୍ ଏନ୍ ଦାସ, ଅପସନ୍ ବି କହୁଛି କେ ଟି ଶାହା, ଅପସନ୍ ସି କହୁଛି ସି ଏଚ୍ ରାମ ଏବଂ ଅପସନ୍ ଡି କହୁଛି ସର୍ବପଲ୍ଲୀ ରାଧାକୃଷ୍ଣନ। ତ ଏଇ ଯେଉଁ ଚାରି ଜଣଙ୍କ ମାନଙ୍କ ମଧ୍ୟରୁ କିଏ, who among the following was the main rival candidate against India's first president Dr. Rajendra Prasad? Okay, ତ କ୍ୱେଶ୍ଚିନ୍ ନମ୍ବର 16 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ବି ରେ ଥିବା K T Shah was the main rival candidate against the first president Doctor Rajendra Prasad. ଏବେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17 କ'ଣ ରହିଛି। ଲାଇକ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି। ଆହୁରି ବି ଯେଉଁ 8ଟା କ୍ୱେଶ୍ଚିନ୍ ଅଛି, ମଜାଦାର କ୍ୱେଶ୍ଚିନ୍, ମୁଁ ଆଶା କରିବି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଭଲ ଲାଗିବ ଆପଣଙ୍କୁ। କ୍ୱେଶ୍ଚିନ୍ ନମ୍ବର 17 କ'ଣ ପଚାରୁଛି ନା, what is the maximum number of candidates which EVMs, that is electronic voting machine, can cater to? ଦେଖ, ଏଇ ଯେଉଁ ଲମ୍ବା ଲିଷ୍ଟ ଗୋଟେ ଅଛି, ଲମ୍ବା ଲିଷ୍ଟ ମୁଁ ଆପଣଙ୍କୁ ସ୍କ୍ରିନ୍ ଆଗରେ କହୁଛି। ତ ଗୋଟେ ଇଭିଏମ୍ରେ ମ୍ୟାକ୍ସିମମ୍ କେତେ ଜଣଙ୍କ ନାଁ ରହିପାରିବ? ଓକେ, କେତେ ଜଣଙ୍କ ନାଁ ମ୍ୟାକ୍ସିମମ୍ ରହିପାରିବ? ଏଠି କ୍ୱେଶ୍ଚିନ୍ ପଚାରୁଛି ଯେ ଇଭିଏମ୍ ଯେଉଁଟାକି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ରିସେଣ୍ଟଲି ଯେଉଁମାନେ ଭୋଟିଂ ଦେଇଥିବେ, ଆମର ଯେଉଁ ହେଇଥିଲା ଜେନେରାଲ ଆସେମ୍ବଲି ଇଲେକ୍ସନ୍ ହେଇଥିଲା ଓଡ଼ିଶାରେ, ଆମର ବିଧାନସଭା ହେଉ ଲୋକସଭା ପାଇଁ, ସେଥିରେ ମଧ୍ୟ ଆମେ ଇଭିଏମ୍ରେ ଭୋଟ୍ ଦେଇଛେ। ତ ଇଭିଏମ୍ରେ ମ୍ୟାକ୍ସିମମ୍ କେତେ ଜଣଙ୍କ ନାଁ, ସେ ଇଭିଏମ୍ କ୍ୟାଟରରେ ମ୍ୟାକ୍ସିମମ୍ କେତେ ଜଣ କ୍ୟାଣ୍ଡିଡେଟ୍ଙ୍କ ନମ୍ବର ରହିପାରିବ? ଅପସନ୍ ଏ କହୁଛି ଟୋଟାଲ୍ 32 ଜଣଙ୍କର, ଅପସନ୍ ସି କହୁଛି ଟୋଟାଲ୍ 64ଙ୍କର, ଅପସନ୍ ସି କହୁଛି 78 ଜଣଙ୍କର ଏବଂ ଅପସନ୍ ଡି କହୁଛି 100 ଜଣଙ୍କର। ଓକେ, ଟିକେ ଡିଫିକଲ୍ଟ ହେଇଯାଇଥିବ ମୁଁ ଜାଣିଛି, କିନ୍ତୁ ଜାଣିବା ଦରକାର। ଇଭିଏମ୍ ଆମ ଡେ ଟୁ ଡେ ଲାଇଫ୍ରେ ଗୋଟେ ପାର୍ଟ ହେଇଯାଇଛି, ଇଲେକ୍ସନ୍ ପ୍ରୋସିଜିଓରରେ ଗୋଟେ ପାର୍ଟ ହେଇଯାଇଛି। ତ ଆର କରେକ୍ଟ ଆନ୍ସର୍ କ'ଣ? ଇଭିଏମ୍ରେ ମ୍ୟାକ୍ସିମମ୍ କେତେ ଜଣଙ୍କ ନାଁ ରହିପାରିବ? ଇଭିଏମ୍ରେ ମ୍ୟାକ୍ସିମମ୍ 64, ଇନକ୍ଲୁଡ଼ିଂ କ'ଣ ନା ନୋଟା ଅପସନ୍, ଯେଉଁ ନନ୍ ଅଫ୍ the above ଆମର ଅଛି ନୋଟା ଅପସନ୍, ନୋଟା ଅପସନ୍ ସହିତ ଟୋଟାଲ୍ 64 ଜଣଙ୍କର ନୋଟା ରହିଲା, ତାପରେ 63, ଟୋଟାଲ୍ 64 ରହିପାରିବ, କାରଣ ନୋଟା ବି ଗୋଟେ ଅପସନ୍ ନା। 63 କ୍ୟାଣ୍ଡିଡେଟ୍, ତା ସହିତ ନୋଟା ଅପସନ୍ ସହିତ ମ୍ୟାକ୍ସିମମ୍ 64ଟା କଣ୍ଟେଣ୍ଟ କରିପାରିବ କିଏ? ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଯେଉଁ କ୍ୟାଟର ଅଛି, ତା ଦେହରେ 64 ନମ୍ବର ରହିପାରିବ। ସିରିଏଲ୍ ନମ୍ବର 63 ରହିଲା କ୍ୟାଣ୍ଡିଡେଟ୍ଙ୍କର, ଆଉ ଗୋଟେ ରହିଲା NOTA, that is none of the above. Okay, next ଦେଖିବା କ'ଣ ରହିଛି। Question number 68, sorry, କ୍ଷମା କରିବେ, କ୍ୱେଶ୍ଚିନ୍ ନମ୍ବର 18 କ'ଣ ରହିଛି? 18, okay, who decide the salaries, allowances, privileges, leave and pension of the judges of Supreme Court? ଆମର ଯେଉଁ ସୁପ୍ରିମକୋର୍ଟ ଯେଉଁ ବିଚାରପତି ମାନେ ଅଛନ୍ତି, ସୁପ୍ରିମକୋର୍ଟ ଯେଉଁ ଜଜେସ୍ ମାନେ ଅଛନ୍ତି, ସେମାନଙ୍କର ଯେଉଁ ସାଲାରିଜ୍ ହଉ, ଭତ୍ତା ହଉ, ତାଙ୍କୁ ଯେଉଁ ସୁବିଧା ସୁଯୋଗ ଦିଆଯାଏ, ସେସବୁ କିଏ ଡିସାଇଡ଼୍ କରେ? ଅପସନ୍ ଏ କହୁଛି ପ୍ରେସିଡେଣ୍ଟ ଡିସାଇଡ଼୍ କରନ୍ତି, ଅପସନ୍ ବି କହୁଛି ପ୍ରାଇମ୍ ମିନିଷ୍ଟର ଡିସାଇଡ଼୍ କରନ୍ତି, ଅପସନ୍ ସି କହୁଛି ନାଇଁ, ପାର୍ଲାମେଣ୍ଟ ଡିସାଇଡ଼୍ କରେ, କିନ୍ତୁ ଅପସନ୍ ଡି କହୁଛି ନାହିଁ, ଓଭର କେହି ନୁହେଁ, କାଉନସିଲ୍ ଅଫ୍ ମିନିଷ୍ଟର୍ସ ଡିସାଇଡ଼୍ କରନ୍ତି। କିନ୍ତୁ ଆପଣଙ୍କୁ ବାଛିବାକୁ ପଡ଼ିବ ଯେଉଁ ସୁପ୍ରିମକୋର୍ଟର ବିଚାରପତି ମାନେ ଅଛନ୍ତି, ସେମାନଙ୍କର ଏଇ ଯେଉଁ ସାଲାରୀ ହଉ, ଭତ୍ତା ହଉ, ଯେଉଁ ସୁବିଧା ସୁଯୋଗ ସେମାନଙ୍କୁ ପ୍ରଦାନ କରାଯାଉଛି, ଏହା ଉପରେ ନିଷ୍ପତ୍ତି କିଏ ନେବ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 18 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା ପାର୍ଲାମେଣ୍ଟ। ଆମ ଦେଶର ଯେଉଁ ସଂସଦ ଅଛି, ସଂସଦ ହିଁ ଆମ ଏସବୁ ଡିସାଇଡ଼୍ କରିପାରିବ। ଇଏ କିଏ? ଇଏ ହେଉଛନ୍ତି ସ୍ପିକର ଅଫ୍ ଲୋକସଭା ଓମ୍ ବିର୍ଲା। ନିହାତି ମନେ ରଖନ୍ତୁ, କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ମୁଁ ଯେହେତୁ ଫ୍ରେମ୍ କରିପାରିନି ବୋଲେ ଓମ୍ ବିର୍ଲା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। କ୍ୱେଶ୍ଚିନ୍ ପଚାରିଦେବ ଯେ ସ୍ପିକର ଅଫ୍ ଲୋକସଭା କିଏ, ଲୋକସଭାର ବର୍ତ୍ତମାନ ସ୍ପିକର କିଏ ଅଛନ୍ତି? ତ ଓମ୍ ବିର୍ଲା ଅଛନ୍ତି ସ୍ପିକର। ଇଏ ହେଉଛନ୍ତି ଓମ୍ ବିର୍ଲା। କ୍ୱେଶ୍ଚିନ୍ ନମ୍ବର 19, କ୍ୱିକଲି ଆମେ ପଳେଇ ଯାଉଛେ। କ୍ୱେଶ୍ଚିନ୍ ନମ୍ବର 19 କିଏ ନା, the President gives his resignation to the, ଯଦି ଭାରତର ରାଷ୍ଟ୍ରପତି କେତେବେଳେ ନିଜର ଇସ୍ତଫା ଦିଅନ୍ତି, ତେବେ ସେ ଇସ୍ତଫା ପତ୍ର କାହାକୁ ଦେବେ? ନିଜ ରେଜିଗ୍ନେସନ୍ ଲେଟର ସେ କାହାକୁ ଦେବେ? ଅପସନ୍ ଏ କହୁଛି ସେ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟକୁ ଦେବେ, ଅପସନ୍ ବି କହୁଛି ନାହିଁ, ପାର୍ଲାମେଣ୍ଟକୁ ଡାଇରେକ୍ଟଲି ଧରାଇଦେବେ କି ମୋର ଇଚ୍ଛା ନାହିଁ, ମୁଁ ଆଉ ପ୍ରେସିଡେଣ୍ଟ ରହିବିନି, ଅପସନ୍ ସି କହୁଛି ନାହିଁ, ତାଙ୍କ ତଳେ ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟକୁ ଦେଇ ଦେଇ ପଳେଇବେ, ଅପସନ୍ ଡି କହୁଛି ନାହିଁ, ତାଙ୍କର ଯିଏ କ୍ଲୋଜ୍ ଅଛନ୍ତି ତାଙ୍କ ପାର୍ଟି, ସରି, ପାର୍ଟି ନୁହଁ, ଯିଏ ଦେଶର ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରକୁ ଦେଇଦେବେ। ତ the President gives his resignation to the, କାହାକୁ ରାଷ୍ଟ୍ରପତି ଯଦି ଚାହିଁବେ ନିଜର ଇସ୍ତଫା ପତ୍ର କାହାକୁ ଦେବେ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 19 ଆପଣମାନଙ୍କୁ କହୁଛି, ଯଦି ପ୍ରେସିଡେଣ୍ଟ ଚାହିଁବେ ତାହେଲେ ପ୍ରେସିଡେଣ୍ଟ କାହାକୁ ଦେବେ? ଏଇ ଲୋକଟିକୁ ଦେବେ। ଏଇ ଲୋକଟି that means କ'ଣ?
ନା ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ଯିଏ ବି ଭାଇସ୍ ପ୍ରେସିଡେଣ୍ଟ ଥାଆନ୍ତୁ, ତାଙ୍କୁ ହିଁ ଦେବେ ପ୍ରେସିଡେଣ୍ଟ ନିଜର ରେଜିଗ୍ନେସନ୍। ଓକେ, ଯେହେତୁ ପ୍ରେସିଡେଣ୍ଟଙ୍କ ପରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କୁ ଦେଇ ଦେଇ ପଳେଇବେ। ଓକେ, ଭାଇସ୍ ପ୍ରେସିଡେଣ୍ଟ ଯଦି ବି ଇସ୍ତଫା ଦେଲେ, ସେ ପ୍ରେସିଡେଣ୍ଟକୁ ଦେଇକି ପଳେଇବେ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବହୁତ ଜାଗାରେ କ୍ୱେଶ୍ଚିନ୍ ନେଇ ପଚାରି ଦେଇଛି। ପ୍ରାଇମ୍ ମିନିଷ୍ଟର ହସି ହସି କହୁଛନ୍ତି, ମୋତେ ଏଥିରେ ଆଡ଼୍ କଲେନି ନାହିଁ। ଆମେ ବହୁତ ଜାଗାରେ ଆପଣଙ୍କୁ ଆଡ଼୍ କରୁଛୁ, ଏ ଜାଗାରେ ଆଡ଼୍ କରିପାରିବୁନି, କାରଣ ଜଗଦୀଶ ଧନଖଡ଼ଙ୍କୁ ଆମେ ଏଇ ଜାଗାରେ ଆଡ଼୍ କରିଛୁ। ଓକେ, ନେକ୍ସଟ ଦେଖିବା କ'ଣ ହେଇଛି। କ୍ୱେଶ୍ଚିନ୍ ନମ୍ବର 20 କ'ଣ ରହିଛି? ତ କ୍ୱେଶ୍ଚିନ୍ ପୁଣି ମୁଁ ଆଗକୁ ପଢ଼ିଲି। କ୍ୱେଶ୍ଚିନ୍ ନମ୍ବର 20 କ'ଣ ପଚାରୁଛି? For what period does the Vice President of India hold office? ପୁଣି ଥରେ ଭାଇସ୍ ପ୍ରେସିଡେଣ୍ଟ ଜଗଦୀଶ ଧନଖଡ଼ ହୁଅନ୍ତୁ, ପୁଣି ଥରେ ଭାଇସ୍ ପ୍ରେସିଡେଣ୍ଟ ରିଲେଟେଡ୍ ମୁଁ କ୍ୱେଶ୍ଚିନ୍ ପଚାରୁଛି ଯେ ଭାଇସ୍ ପ୍ରେସିଡେଣ୍ଟଙ୍କ ଟେନ୍ୟୁର କେତେ ବର୍ଷ ପର୍ଯ୍ୟନ୍ତ ଭାଇସ୍ ପ୍ରେସିଡେଣ୍ଟ ରହିପାରିବେ? ଅପସନ୍ ଏ କହୁଛି 5 ବର୍ଷ ପର୍ଯ୍ୟନ୍ତ, ଅପସନ୍ ବି କହୁଛି ଟିଲ୍ 65 ଇୟର୍ସ, ଯେତେବେଳେ ତାଙ୍କୁ 65 ବର୍ଷ ହେଇଯିବ ସେ ତାଙ୍କ ପୋଜିସନ୍ ଛାଡ଼ିଦେବେ। ଅପସନ୍ ସି କହୁଛି ନାଇଁ, 6 ଇୟର୍ସ ପର୍ଯ୍ୟନ୍ତ। ଅପସନ୍ ଡି କହୁଛି ନାଇଁ, 2 ଇୟର୍ସ ପର୍ଯ୍ୟନ୍ତ। ଆପଣମାନଙ୍କୁ ବାଛିବାକୁ ପଡ଼ିବ ଭାରତର ଉପରାଷ୍ଟ୍ରପତି, ସରି, ଭାଇସ୍ ପ୍ରେସିଡେଣ୍ଟ, ଭାରତର ଉପରାଷ୍ଟ୍ରପତି କେତେ ବର୍ଷ ପାଇଁ ନିଜ ସ୍ଥାନ ଗ୍ରହଣ କରିପାରିବେ ବା ନିଜ ପୋଜିସନରେ ରହିପାରିବେ। ଓକେ, ତ ଏଥିପାଇଁ କରେକ୍ଟ ଆନ୍ସର ହେଉଛି କ୍ୱେଶ୍ଚନ୍ ନମ୍ବର 20 ପାଇଁ ଯେ for what period does the Vice President of India hold office? କେତେ ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ଅଫିସରେ ରହିପାରିବେ? 5 ବର୍ଷ। କାରଣ ସେ 5 ବର୍ଷ ପାଇଁ ହିଁ ନିର୍ବାଚିତ ହୋଇଥାନ୍ତି, ତ 5 ବର୍ଷ ପାଇଁ ସେ ରହିବେ। ତାଙ୍କ ପାଇଁ କୌଣସି ଏଜ୍ ଲିମିଟ୍ ନାହିଁ। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 21। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 21। ଆଜିର session question number 21, who among the following holds office during pleasure of the President? କିଏ ନିଜ ଅଫିସକୁ ସେ ପର୍ଯ୍ୟନ୍ତ ଅଫିସରେ ରହିପାରିବେ ଯେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଚାହିଁଛନ୍ତି? ପ୍ରେସିଡେଣ୍ଟଙ୍କ ପ୍ଲେଜର ଉପରେ ଡିପେଣ୍ଡ କରି କାହାର ଅଫିସ, ଯେତେବେଳେ ଚାହିଁବେ ଫେରେଇ ଆଣିପାରିବେ ପ୍ରେସିଡେଣ୍ଟ ତାଙ୍କୁ। ଅପସନ୍ ଏ କହୁଛି ଗଭର୍ଣ୍ଣରଙ୍କୁ, ଅପସନ୍ ବି କହୁଛି ଇଲେକ୍ସନ୍ କମିଶନରକୁ, ଅପସନ୍ ସି କହୁଛି ସ୍ପିକର ଅଫ୍ ଲୋକସଭାଙ୍କୁ ଏବଂ ଅପସନ୍ ଡି କହୁଛି ପ୍ରାଇମ୍ ମିନିଷ୍ଟରଙ୍କୁ। ତ ଏଠି କ୍ୱେଶ୍ଚିନ୍ ନମ୍ବର 21 କ'ଣ ପଚାରୁଛି ନା who hold office during the pleasure of the President? ପ୍ରେସିଡେଣ୍ଟଙ୍କ ଇଚ୍ଛା ଉପରେ କାହାର ପଦ ନିର୍ଭର କରୁଛି? ଯାହାକୁ ଏଇ ଚାରି ଜଣଙ୍କ ଭିତରୁ କାହାକୁ ପ୍ରେସିଡେଣ୍ଟ ବା ଭାରତର ରାଷ୍ଟ୍ରପତି ଯେକୌଣସି ସମୟରେ ଚାହିଁଲେ ଫେରେଇ ଆଣିପାରିବେ? ତ କ୍ୱେଶ୍ଚିନ୍ ନମ୍ବର 21 ପାଇଁ କରେକ୍ଟ ଆନ୍ସର କ'ଣ ହେଉଛି? ଗଭର୍ଣ୍ଣର। ଯେକୌଣସି ରାଜ୍ୟର ଗଭର୍ଣ୍ଣରକୁ ବା ରାଜ୍ୟପାଳକୁ ଚାହିଁଲେ ପ୍ରେସିଡେଣ୍ଟ ଫେରେଇ ପାରିବେ। ପ୍ରେସିଡେଣ୍ଟଙ୍କ ପୋଷ୍ଟ ଡିପେଣ୍ଡ କରୁଛି ପ୍ରେସିଡେଣ୍ଟଙ୍କ ପ୍ଲେଜର ଉପରେ। ଇଲେକ୍ସନ କମିଶନର ହୁଅନ୍ତୁ, ସ୍ପିକର ଅଫ୍ ଲୋକସଭା ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର, କାହାକୁ ବି ଚାହିଁଲେ ପ୍ରେସିଡେଣ୍ଟ ଫେରେଇ ଆଣିପାରିବେନି। ଏମାନଙ୍କର ପୋଷ୍ଟ ପ୍ରେସିଡେଣ୍ଟଙ୍କ ପ୍ଲେଜର ଉପରେ ଡିପେଣ୍ଡ କରେନି, କିନ୍ତୁ ଗଭର୍ଣ୍ଣରଙ୍କ ପୋଷ୍ଟ ପ୍ରେସିଡେଣ୍ଟଙ୍କ ପ୍ଲେଜର ଉପରେ ଡିପେଣ୍ଡ କରେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22 କ'ଣ ରହିଛି? ତ କ୍ୱେଶ୍ଚିନ୍ ନମ୍ବର 22 ଆଉଥରେ ବି ମନେ ପକାଇ ଦେଉଛି, ଭୁଲି ଯାଇଥିବ କି ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏସିଷ୍ଟ ୱିଥ୍ ସୁରେଶ ଚ୍ୟାନେଲକୁ। ଓକେ, କ୍ୱେଶ୍ଚିନ୍ ନମ୍ବର 22 କ'ଣ ପଚାରୁଛି? The total number of members nominated by the President to the Lok Sabha and the Rajya Sabha. ଦେଖ, ଏଇଠି ଟୋଟାଲ ପଚାରି ଦେଇଛି ଯେ ଟୋଟାଲ ଲୋକସଭାକୁ ଆଉ ରାଜ୍ୟସଭାକୁ ଟୋଟାଲ କେତେ ଜଣ ମେମ୍ବରକୁ ପ୍ରେସିଡେଣ୍ଟ ନୋମିନେଟ୍ କରିବେ? ଅପସନ୍ ଏ କ'ଣ କହୁଛି 16 ଜଣଙ୍କୁ, ଅପସନ୍ ବି କହୁଛି 18 ଜଣଙ୍କୁ, ଅପସନ୍ ସି କହୁଛି 14 ଜଣଙ୍କୁ, ଅପସନ୍ ଡି କହୁଛି 12 ଜଣଙ୍କୁ। ତ ଏଠି କ୍ୱେଶ୍ଚିନ୍ ପଚାରୁଛି ଟୋଟାଲ ଲୋକସଭାକୁ, that means କ'ଣ, ଟୋଟାଲ ପାର୍ଲାମେଣ୍ଟ ଯେଉଁଟାକି ଆମର ଲୋକସଭା ରାଜ୍ୟସଭାକୁ କେତେ ଜଣ ଟୋଟାଲ ଉପରେ ମେମ୍ବରକୁ ପ୍ରେସିଡେଣ୍ଟ ନୋମିନେଟ୍ କରିପାରିବେ? ତାର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ସି 14। କାରଣ ଓକେ, ତ ଟୋଟାଲ କେତେ ଜଣଙ୍କୁ ମେମ୍ବରକୁ ଆମର ପ୍ରେସିଡେଣ୍ଟ ନୋମିନେଟ୍ କରିପାରିବେ? 14। କାରଣ ଆପଣ ଜାଣିଛନ୍ତି ଆମର ଲୋକସଭାକୁ ପ୍ରେସିଡେଣ୍ଟ ଦୁଇ ଜଣକୁ, ରାଜ୍ୟସଭାକୁ କେତେ ଜଣଙ୍କୁ? 12 ଜଣକୁ। ଯେହେତୁ ରାଜ୍ୟସଭାକୁ 12 ଜଣ, ଲୋକସଭାକୁ 2 ଜଣ, ଟୋଟାଲ ଉପରେ 14। କିନ୍ତୁ ଦେଖ, ଏବେ ଆମର ରୁଲ୍ସ ରେଗୁଲେସନ୍ ଚେଞ୍ଜ ହେଇଯାଇଛି। ଏବେ ଆଉ ପ୍ରେସିଡେଣ୍ଟ ନୋମିନେଟ୍ କରୁନାହାନ୍ତି କାହାକୁ ନା ଲୋକସଭାକୁ ଯେଉଁ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ ତାକୁ ଆଉ ନୋମିନେଟ୍ କରାଯାଉନି, ଯେହେତୁ ସେଇଟା ପୁରୁଣା ଜିନିଷ ଥିଲା, ଆଗରୁ ଥିଲା। କିନ୍ତୁ ଏବେ ତ ସେସବୁ ସିଷ୍ଟମ୍ ନାହିଁ। କିନ୍ତୁ ଯଦି ଟୋଟାଲ୍ ପଚାରି ଦେଉଛି ଆପଣ 14ଟା ଚୁଜ୍ କରିବେ, କାରଣ ଏଠି ଦେଖ ପଚାରୁଛି ଲୋକସଭା ରାଜ୍ୟସଭାକୁ ମିଶିକି କେତେଟା। ଓକେ, ତାପରେ ବି ଏଠି ଅପସନ୍ ଯେହେତୁ ଲୋକସଭା ରାଜ୍ୟସଭା ଦୁଇଟାଙ୍କୁ ମିଶେଇ ପଚାରିଛି, ତାହେଲେ 14। ନହେଲେ ରାଜ୍ୟସଭାକୁ 12 ଜଣ ତ ଏବେ ବି ନୋମିନେଟ୍ କରୁଛନ୍ତି, କିନ୍ତୁ ଯେଉଁ ଦୁଇ ଜଣ ଥିଲେ ଆଗରୁ ଆଙ୍ଗ୍ଲୋ ଇଣ୍ଡିଆନକୁ ନୋମିନେଟ୍ କରାଯାଉଥିଲା, ତାକୁ ଆଉ ନୋମିନେଟ୍ କରାଯାଉନି। କିନ୍ତୁ ଦୁଇଟାଙ୍କ ଯେତେବେଳେ ମିଶେଇକି ପଚାରିଛି, ତ ଏଠି ହେବ କରେକ୍ଟ ଆନ୍ସର୍ 14। 12 ଜଣ ରାଜ୍ୟସଭାକୁ, 2 ଜଣ ଲୋକସଭାକୁ। ଟୋଟାଲ ଉପରେ ରାଜ୍ୟସଭା ଆଉ ରାଜ୍ୟସଭାକୁ ଆଉ କ'ଣ ରହିଲା ଲୋକସଭାକୁ ଟୋଟାଲ ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରୁଛନ୍ତି ବା ନୋମିନେଟ୍ କରୁଛନ୍ତି? 14 ଜଣ। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 23। ଓକେ, ମୁଁ ଭାବୁଥିଲି ଓମ୍ ବିର୍ଲାଙ୍କୁ ମୁଁ ଛାଡ଼ି ଦେଇଛି, ନାଇଁ, ଓମ୍ ବିର୍ଲାଙ୍କର ଫଟୋ ମୁଁ ରଖିଛି। ଓକେ, ଓମ୍ ବିର୍ଲା ମନ ଦୁଃଖ କରିବେନି। ଓମ୍ ବିର୍ଲାଙ୍କର କ୍ୱେଶ୍ଚିନ୍ ନମ୍ବର 23 ପାଇଁ କ'ଣ ରହୁଛି ନା which among the following appointment is not made by the President of India? ଯେଉଁ ଚାରି ଜଣଙ୍କ କଥା କହୁଛି, କାହାକୁ ଆପଏଣ୍ଟମେଣ୍ଟ ପ୍ରେସିଡେଣ୍ଟ ନିଜ ଇଚ୍ଛାରେ କରିପାରିବେ ନାହିଁ?
ଓକେ, ଅପସନ୍ ଏ କହୁଛି Chief of the Army, option B କହୁଛି Speaker of the Lok Sabha, option C କହୁଛି Chief Justice of India, option D କହୁଛି Chief of the Air Force। ଏଇ ଯେଉଁ ଚାରିଟାଙ୍କ ପୋଷ୍ଟ ରହିଲା, ଯେମିତି ଆର୍ମିର ଚିଫ୍ ହୁଅନ୍ତୁ, ଲୋକସଭା ସ୍ପିକର ହୁଅନ୍ତୁ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତୁ ବା ଯେଉଁ ଡିରେ ଅଛି Chief of the Air Force ଅଛନ୍ତି, ଆ ଭିତରୁ କାହାକୁ ପ୍ରେସିଡେଣ୍ଟ ଚାହିଁଲେ ଆପଏଣ୍ଟମେଣ୍ଟ ଦେଇପାରିବେ ନାହିଁ? ଓକେ, ତ କାହାକୁ ଚାହିଁଲେ, which of the following appointment is not made by the President of India? ତ ଆର କରେକ୍ଟ ଆନ୍ସର କ'ଣ ହେଉଛି? ଆର କରେକ୍ଟ ଆନ୍ସର ହେଉଛି ସ୍ପିକର ଅଫ୍ the Lok Sabha. ଲୋକସଭାର ବାଚସ୍ପତିକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେଇପାରିବେ ନାହିଁ, କାରଣ କିଏ ସ୍ପିକର ହେବ ସେଇଟା ଡିପେଣ୍ଡ କରେ ସେ ହାଉସ୍ ଉପରେ। ସ୍ପିକର ଅଫ୍ ଲୋକସଭାଙ୍କର ଟୋଟାଲ ହାଉସ୍ର ଲୋକମାନେ ଡିସାଇଡ୍ କରିବେ, ଭୋଟିଂ କରିବେ ଯେ ତାଙ୍କର ସ୍ପିକର କିଏ ହେବ। କିନ୍ତୁ ଆର୍ମିର ଚିଫ୍ ହୁଅନ୍ତୁ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତୁ, ଏୟାରଫୋର୍ସର ଚିଫ୍ ହୁଅନ୍ତୁ, ଆକୁ ନୋମିନେଟ୍ କରିବେ ବା ସରି, ଆକୁ ଆପଏଣ୍ଟମେଣ୍ଟ କିଏ କରିବେ? ପ୍ରେସିଡେଣ୍ଟ। କିନ୍ତୁ କିଏ ଲୋକସଭାର ସ୍ପିକର ହେବ ସେଇଟା ଡିପେଣ୍ଡ କରେ ଟୋଟାଲ ମେମ୍ବର ଅଫ୍ ଲୋକସଭା। ଲୋକସଭାର ଯେତେ ସାରା ସଦସ୍ୟ ଅଛନ୍ତି, ଏମ୍ପି ଅଛନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ କି ତାଙ୍କର ସ୍ପିକର କିଏ ହେବ। ଓକେ, ଏବେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 24। ବାହାରେ ବହୁତ ସାରା ଲୋକ ଗପିଲେଣି, ତ କ୍ୱିକଲି ସାରିଦେବା। କ୍ୱେଶ୍ଚନ୍ ନମ୍ବର 24 କ'ଣ ରହୁଛି ନା, who appoints the Prime Minister of India? ତ ଭାରତର ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଅପସନ୍ ଏ କହୁଛି ଲୋକସଭା, ଅପସନ୍ ବି କହୁଛି ପ୍ରେସିଡେଣ୍ଟ, ଅପସନ୍ ସି କହୁଛି ପାର୍ଲାମେଣ୍ଟ ଏବଂ ଅପସନ୍ ଡି କହୁଛି ସିଟିଜେନ୍ସ ଅଫ୍ ଇଣ୍ଡିଆ। ଭାରତର ପ୍ରାଇମ୍ ମିନିଷ୍ଟରକୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ମନରେ ମୋଦିଙ୍କୁ ଇମାଜିନ୍ କର କି ମୋଦିଙ୍କୁ କିଏ ଇଲେକ୍ଟ କରୁଛି ବା କିଏ ଆପଏଣ୍ଟମେଣ୍ଟ କରୁଛି। ଅପସନ୍ ଏ କହୁଛି ଲୋକସଭା, option B President, option C Parliament, option D citizen of India. Okay, ଏଠି କ୍ୱେଶ୍ଚିନ୍ ପଚାରିଛି ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟରଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ସମସ୍ତେ ଭାବିବ ସିଟିଜେନ୍ ଅଫ୍ ଇଣ୍ଡିଆ ଭୋଟିଂ ଦ୍ୱାରା ନୋମିନେଟ୍ କରୁଛନ୍ତି। ଭୁଲ, କାରଣ ପ୍ରାଇମ୍ ମିନିଷ୍ଟରଙ୍କୁ ଆପଏଣ୍ଟମେଣ୍ଟ କିଏ ଦେବେ? ପ୍ରେସିଡେଣ୍ଟ। କାହିଁକି ନା ପ୍ରାଇମ୍ ମିନିଷ୍ଟର ପାଇଁ କେବେ, ଓକେ, ତ ପ୍ରାଇମ୍ ମିନିଷ୍ଟରଙ୍କ ପାଇଁ କୌଣସି ପ୍ରକାର ଇଲେକ୍ସନ୍ ଇଣ୍ଡିଆରେ ହୁଏ ନା। କିଏ ପ୍ରାଇମ୍ ମିନିଷ୍ଟର ହେବ? ଯାହାକୁ ଆପଣ ଜାଣିଛନ୍ତି, ଲୋକସଭାର ଯେଉଁ ପାର୍ଟି ୱିନ୍ କରିଥିବ ତାର ଯିଏ ଲିଡର, ତାକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବେ ତାକୁ କ'ଣ ଆଜ୍ ଏ ପ୍ରାଇମ୍ ମିନିଷ୍ଟର। ତ ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିବେ ପ୍ରାଇମ୍ ମିନିଷ୍ଟରକୁ। ସିଟିଜେନ୍ ଇଣ୍ଡିଆ ମେ ବି ସେ ଧର ମୋଦିଙ୍କୁ, ଯେମିତି ମୋଦି ଆମର ବାରାଣସୀରୁ ଠିଆ ହେଇକି ଭୋଟ ଜିତୁଛନ୍ତି, ମେ ବି ମୋଦି ଆଜି ଏମ୍ପି ଜିତୁଛନ୍ତି, କିନ୍ତୁ ମୋଦି ଆଜି ପ୍ରାଇମ୍ ମିନିଷ୍ଟର ଜିତୁନାହାନ୍ତି। କାରଣ ପ୍ରାଇମ୍ ମିନିଷ୍ଟର ପାଇଁ ଆମର ଇଣ୍ଡିଆରେ ଇଲେକ୍ସନ୍ ହିଁ ନାହିଁ। ପ୍ରେସିଡେଣ୍ଟ ପାଇଁ ଅଛି, ଭାଇସ୍ ପ୍ରେସିଡେଣ୍ଟ ପାଇଁ ଅଛି, କିନ୍ତୁ ପ୍ରାଇମ୍ ମିନିଷ୍ଟର ପାଇଁ ଇଲେକ୍ସନ୍ ନାହିଁ। ତ ପ୍ରାଇମ୍ ମିନିଷ୍ଟରଙ୍କୁ କିଏ ଆପଏଣ୍ଟମେଣ୍ଟ କରିବ? ପ୍ରାଇମ୍ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କରିବେ ପ୍ରେସିଡେଣ୍ଟ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖିଥିବ, ଲୋକସଭାର ଲିଡର କିଏ? Prime Minister. Okay, next question ଦେଖିବା କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 25, ଆଉ ଆଜି ସେସନ୍ର ଶେଷ କ୍ୱେଶ୍ଚିନ୍। ଓକେ, ଫାଇନାଲି ଆମେ ଲାଷ୍ଟ କ୍ୱେଶ୍ଚିନ୍ରେ ପହଞ୍ଚି ଯାଇଛେ। The first woman governor of a state in free India. Last question କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ନା the first woman governor of state in free India. ସ୍ୱାଧୀନତା ପରେ ଭାରତର ଯେକୌଣସି ରାଜ୍ୟରେ ରାଜ୍ୟପାଳ ହୋଇଥିବା ପ୍ରଥମ ମହିଳା କିଏ? ସ୍ୱାଧୀନତା ପରେ ଯେକୌଣସି ରାଜ୍ୟର ରାଜ୍ୟପାଳ ହୋଇଥିବା ଭାରତର ପ୍ରଥମ ମହିଳା କିଏ? ଅପସନ୍ କହୁଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଅପସନ୍ ବି କହୁଛି ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ, ଅପସନ୍ ସି କହୁଛି ଶ୍ରୀମତୀ ସରୋଜିନୀ ନାଇଡୁ ଏବଂ ଅପସନ୍ ଡି କହୁଛି ଶ୍ରୀମତୀ ସୁଚେତା କୃପାଳିନୀ। ତ ଏମାନଙ୍କ ମଧ୍ୟରୁ କିଏ ସ୍ୱାଧୀନତା ଭାରତର ପ୍ରଥମ ମହିଳା ଗଭର୍ଣ୍ଣର? ଓକେ, ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା ସରୋଜିନୀ ନାଇଡୁ। ଶ୍ରୀମତୀ ସରୋଜିନୀ ନାଇଡୁ ସ୍ୱାଧୀନତା ପରେ ଯେକୌଣସି ରାଜ୍ୟର ହୋଇଥିବା ପ୍ରଥମ ମହିଳା ରାଜ୍ୟପାଳ ଥିଲେ। ସେ ଥିଲେ ୟୁପିର ରାଜ୍ୟପାଳ। ସେଭଳି ଯଦି କ୍ୱେଶ୍ଚିନ୍ ପଚାରିବେ ସ୍ୱାଧୀନ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ, ତାହେଲେ ସୁଚେତା କୃପାଳିନୀ ଥିଲେ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ସିଏ ମଧ୍ୟ ୟୁପିରେ ଥିଲେ ପ୍ରଧାନମନ୍ତ୍ରୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆପଣ ଜାଣିଛନ୍ତି ଭାରତର ପ୍ରଥମ ମହିଳା କ'ଣ? ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଓକେ, ପ୍ରଥମ ଶେଷ, ତାଙ୍କ ପରେ ବି କେହି ଏପର୍ଯ୍ୟନ୍ତ ଭାରତର ମହିଳା ପ୍ରଧାନମନ୍ତ୍ରୀ ହୋଇନାହାନ୍ତି। ବିଜୟଲକ୍ଷ୍ମୀ ପଣ୍ଡିତ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍କୁ ଯେଉଁ ଆମର, ସରି, ୟୁନାଇଟେଡ୍ ନେସନ୍ ଯେଉଁ ଆମର ଅଛି ଜେନେରାଲ କାଉନସିଲ୍ ଅଛି, ସେଠିକୁ ଇଲେକ୍ଟ ହେଇଥିବା ପ୍ରଥମ ଭାରତୀୟ ଥିଲେ। ତ ଏ ଥିଲା ଆଜି ସେସନ୍ର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ସେସନ୍ଟି ବହୁତ ଭଲ ଲାଗିଥିବ। 25ଟା କ୍ୱେଶ୍ଚିନ୍କୁ 25ଟା କ୍ୱେଶ୍ଚିନ୍ ଆପଣଙ୍କୁ ଟଫ୍ ଲାଗିଥିବ। ଟଫ୍ ମାନେ ଏଇ ବେସିସ୍ରେ ମୁଁ କହୁଛି ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିନାହାନ୍ତି ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ନିହାତି ଆପଣଙ୍କର ଫିଡ଼ବ୍ୟାକ୍ ଦେବେ ଆପଣଙ୍କୁ ଆଉଟ୍ ଅଫ୍ 10 ଏ ସେସନ୍ଟି କେତେ ଭଲ ଲାଗିଛି। Very good.